ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଏହି ଶ୍ଲୋକଟି ମାଧ୍ୟମରେ ଆମେ ଆଜି ଆଲୋଚନା କରିବା ଦୁଃଖ ଭୋଗ କରିବା ଓ ଦୁଃଖର ପ୍ରଭାବ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ତ ଆପଣମାନଙ୍କୁ ମୁଁ ଏଇଠି ଗୋଟିଏ କଥା କହି ରଖୁଛି, ଦୁଃଖ ଭୋଗ ଏବଂ ଦୁଃଖର ପ୍ରଭାବ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି ବା ଅନେକ ଅନ୍ତର ରହିଛି। ଦୁଃଖ ପଡ଼ିବା ବେଳେ ଦୁଃଖୀ ହୋଇ ଏବଂ ସୁଖ ପାଇବାର ଆଶା ରଖି ମନୁଷ୍ୟ ଦୁଃଖକୁ ଭୋଗ କରିଥାଏ। ଏହାର ନାମ ଦୁଃଖ ଭୋଗ। କିନ୍ତୁ ଦୁଃଖର କାରଣ ଅନ୍ୱେଷଣ କରି ତାହାକୁ ଦୂର କରିବା ହେଉଛି ଦୁଃଖର ପ୍ରଭାବ। ଦୁଃଖକୁ ଭୋଗ କଲେ, ଅର୍ଥାତ୍ ଦୁଃଖରେ ଦୁଃଖୀ ହୋଇ ପଡ଼ିଲେ ବିବେକ ଶକ୍ତି ଲୁପ୍ତ ହୋଇଯାଏ। କିନ୍ତୁ ଜୀବନରେ ଦୁଃଖର ପ୍ରଭାବ ପଡ଼ିଲେ ମନୁଷ୍ୟର ବିବେକ ଲୁପ୍ତ ହୁଏ ନାହିଁ ବା ଜ୍ଞାନର ଲୁପ୍ତ ହୁଏ ନାହିଁ, ବରଂ ମନୁଷ୍ୟ ବିବେକ ସାହାଯ୍ୟରେ ଦୁଃଖର କାରଣ ଅନ୍ୱେଷଣ କରି ତାହାକୁ ଦୂର କରିଥାଏ। ସୁଖ ପାଇବାର ଆଶା ହିଁ ସମସ୍ତ ଦୁଃଖର ମୂଳ କାରଣ। ସୁଖ ପାଇବାର ଇଚ୍ଛା ଦୂର ହୋଇଗଲେ ସମସ୍ତ ଦୁଃଖର ପରିସମାପ୍ତି ଘଟିବ।